ନମସ୍କାର ପିଲାମାନେ, ଆମ ୟୁଟ୍ୟୁବ୍ କ୍ଲାସ୍କୁ ସ୍ୱାଗତ। ପିଲାମାନେ, ଆଶା କରିବି ତୁମେମାନେ ମଧ୍ୟ ବହୁତ ଭଲରେ ଅଛ। ପିଲାମାନେ, ସର୍ବପ୍ରଥମେ ପିଲାମାନେ କ'ଣ କରିବ? ଯେତେବେଳେ ବି ତୁମେ କ୍ଲାସ୍ ଦେଖିବାକୁ ଚାହିଁବ, ସେତେବେଳେ କ'ଣ କରିବ ନା ଖାତା ପେନ୍ ସମସ୍ତେ ପିଲାମାନେ ବାହାର କରିବ। ବୁଝିଲା? ସମସ୍ତେ ଖାତା ପେନ୍ ବାହାର କଲ ପିଲାମାନେ। ସର୍ବପ୍ରଥମେ ସାଙ୍ଗମାନଙ୍କ ସହିତ ଭିଡ଼ିଓଟି ମଧ୍ୟ ସେୟାର କରିବ, ତା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ ପିଲାମାନେ। ହେଲା, ସମସ୍ତେ ଖାତା ବାହାର କଲ, ସମସ୍ତେ ଲେଖ ପିଲାମାନେ। ଆଜିକା କ୍ଲାସ୍ରେ କ'ଣ ଶିଖିବା ନା ମେଟ୍ରିକ ମାପ ପଦ୍ଧତି ପିଲାମାନେ ଶିଖିବା। ହେଲା, ମେଟ୍ରିକ ମାପ ପଦ୍ଧତିରେ ତିନୋଟି ଟପିକ୍ ରହିଛି। ବୁଝିଲା? ଗୋଟିଏ ହେଉଛି ଦୈର୍ଘ୍ୟ ମାପ, ହେଲା, ଆଉ ଗୋଟିଏ ହେଲା ଓଜନ ମାପ, ଆଉ ଗୋଟିଏ ହେଲା ତରଳ ପଦାର୍ଥର ମାପ। ବୁଝିଲା? ଏଇ ମେଟ୍ରିକ ମାପ ପଦ୍ଧତିରେ ତିନୋଟି ଟପିକ୍ ମୁଖ୍ୟ ରହିଛି। ମୁଖ୍ୟ ତିନୋଟି ମଧ୍ୟରୁ ଆଜିକା କ୍ଲାସ୍ରେ ପିଲାମାନେ ଗୋଟିଏ ଶିଖିବା। ପିଲାମାନେ, କ'ଣ ନା ଦୈର୍ଘ୍ୟ ମାପ ଏକକ ପିଲାମାନେ ଶିଖିବା। ବୁଝିଲା? ସମସ୍ତେ ପିଲାମାନେ ଲେଖ, ମେଟ୍ରିକ ମାପ ପଦ୍ଧତି ଲେଖ ଖାତାରେ। ହେଲା, ଜାଣିଛ ପିଲାମାନେ, ଆଦର୍ଶ ଏଣ୍ଟ୍ରାନ୍ସ ଆଉ ନବୋଦୟ ଏଣ୍ଟ୍ରାନ୍ସରେ ତୁମ ଏଇ ଯେଉଁ ଆମେ ଯେ ପଢ଼ୁଛେ କ'ଣ ନା ମେଟ୍ରିକ ମାପ ପଦ୍ଧତି, ଏଥିରୁ ଦୁଇଟିରୁ ତିନୋଟି ପ୍ରଶ୍ନ ଆସେ ପିଲାମାନେ। ସେଥିପାଇଁ ଆମେ ଯଦି ଏକ୍ଜାମରେ ଭଲ ରେଜଲ୍ଟ କରିବା, ତାହେଲେ ଆମକୁ କ'ଣ କରିବାକୁ ପଡ଼ିବ ନା ଆମକୁ ଶିଖିବାକୁ ପଡ଼ିବ, ହେଲେ ଯାଇକି ଆମେ ଆନ୍ସର୍ ଦେଇପାରିବା ପରୀକ୍ଷାରେ। ସମସ୍ତେ ଲେଖ ପିଲାମାନେ, କ'ଣ ନା ମେଟ୍ରିକ ମାପ ପଦ୍ଧତି ପିଲାମାନେ, ପଦ୍ଧତି ଲେଖିଲ। ମେଟ୍ରିକ ମାପ ପଦ୍ଧତି ପିଲାମାନେ ତିନୋଟି ଟପିକ୍ ରହିଛି। କ'ଣ ନା ଦୈର୍ଘ୍ୟ ମାପ ପିଲାମାନେ କ'ଣ ରହିଛି? ଗୋଟିଏ ହେଲା ଆମର ଦୈର୍ଘ୍ୟ ମାପ। ଆଜିକା କ୍ଲାସ୍ରେ ପିଲାମାନେ କ'ଣ ଶିଖିବା? ଦୈର୍ଘ୍ୟ ମାପ ପିଲାମାନେ ଶିଖିବା। ତାପରେ ଆଉ କ'ଣ ରହିଛି? ନେକ୍ସଟ କ୍ଲାସ୍ରେ କ'ଣ ଶିଖିବା ନା ଓଜନ ମାପ ପିଲାମାନେ ଶିଖିବା ନେକ୍ସଟ କ୍ଲାସ୍ରେ। ତା ନେକ୍ସଟ କ୍ଲାସ୍ରେ କ'ଣ ଶିଖିବା ନା ତରଳ ପଦାର୍ଥର ଓଜନ ମାପ ପିଲାମାନେ ଶିଖିବା। ଏ ତିନୋଟି ଟପିକ୍ ଆମେ ଶିଖିବା, ମେଟ୍ରିକ ମାପ ପଦ୍ଧତିରେ ଶିଖିବା ପିଲାମାନେ। ବୁଝିଲା? ସେତି ତିନୋଟି ଟପିକ୍ ମଧ୍ୟରୁ ଆଜି କେବଳ ଶିଖିବା ଦୈର୍ଘ୍ୟ ମାପ ପିଲାମାନେ, କେବଳ ଶିଖିବା। ନେକ୍ସଟ କ୍ଲାସ୍ରେ ଶିଖିବା ପିଲାମାନେ ଓଜନ ମାପ ଶିଖିବା। ତା ନେକ୍ସଟ କ୍ଲାସ୍ରେ କ'ଣ ଶିଖିବା? ତରଳ ପଦାର୍ଥର ଓଜନ ମାପ ପିଲାମାନେ ଶିଖିବା। ସର୍ବମୋଟ ତିନୋଟି କ୍ଲାସ୍ ହେବ ମେଟ୍ରିକ ମାପ ପଦ୍ଧତିର। ବୁଝିଲା? ଆଶା କରିବେ ସମସ୍ତେ ପିଲାମାନେ ଭିଡ଼ିଓଟିକୁ ସମସ୍ତଙ୍କୁ ସେୟାର କରିଲ, ତା ସହିତ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିବା ପାଇଁ କେହି ଭୁଲିବ ନାହିଁ। ସମସ୍ତେ ଲେଖ ପିଲାମାନେ, ମେଟ୍ରିକ ପଦ୍ଧତି ପ୍ରଥମ କ୍ଲାସ୍ରେ କ'ଣ ଶିଖିବା ନା ଦୈର୍ଘ୍ୟ ମାପ ପିଲାମାନେ ଶିଖିବା। ସମସ୍ତେ ଲେଖ ପିଲାମାନେ, ସମସ୍ତେ ଲେଖ ନା ଦୈର୍ଘ୍ୟ ମାପ ଏକକ। ସମସ୍ତେ ଲେଖିଲ ଦୈର୍ଘ୍ୟ ମାପ ଏକକ, ସମସ୍ତେ ପିଲାମାନେ ଲେଖ। ତା ସହିତ ଗୋଟିଏ ଟେବୁଲ ପିଲାମାନେ ତିଆରି କର, ଗୋଟିଏ ଏମିତି ଟେବୁଲ ତିଆରି କର। ହେଲା, ତାପରେ ଦେଖ, ମଝିରେ ଟେବୁଲ ବନାଇଲ, ତା ଡାହାଣକୁ ତିନୋଟି ଟେବୁଲ ବନାଅ, 1 2 3। ତାର ବାମକୁ ତିନୋଟି ଟେବୁଲ ବନାଅ ପିଲାମାନେ। ବନେଇଲ ସମସ୍ତେ? ବନେଇଲା, ବନେଇଲନି? ମଝିରେ ଲେଖ ମିଟର ପିଲାମାନେ, ମିଟର ଆମେ ସର୍ଟ ଲେଖିବା ମି ବୋଲି ଲେଖିବା। ବୁଝିଲା? ମିଟର ଲେଖିଲ ପିଲାମାନେ। ତାପରେ ଲେଖିବା ଡେସିମିଟର। କ'ଣ ନା ଡେସିମିଟର, ବୁଝିଲା? କ'ଣ ଡେସିମିଟର ପିଲାମାନେ ଲେଖିଲ। ତାର ସର୍ଟ ଫର୍ମ ହେଲା ଆମର ଡେମିଟର। ବୁଝିଲା? ଡେସିମି। ବୁଝିଲା? ତାପରେ ଲେଖ ପିଲାମାନେ ସେଣ୍ଟିମିଟର, ଆକୁ ଆମେ ଲେଖିବା ସର୍ଟରେ ସେମି ବୋଲି ଲେଖିବା। ତାପରେ ଡାହାଣକୁ ଲେଖ ପିଲାମାନେ ମିଲିମିଟର, ତାକୁ ମିମି ବୋଲି ଲେଖିବା ସର୍ଟରେ। ବୁଝିପାରିଲ? ତାର ମିଟର ବାମକୁ ଆସ ଡେକାମିଟର, ଡେକାମିଟର ପିଲାମାନେ, ଆକୁ ଡେକା ମି ବୋଲି ଲେଖିବା। ତାର ଡାହାଣ ବାଁକୁ ଆସ ପିଲାମାନେ, କ'ଣ ନା ହେକ୍ଟୋମିଟର ପିଲାମାନେ, କ'ଣ ନା ହେକ୍ଟୋମିଟର, କ'ଣ ହେକ୍ଟୋମିଟର ଏ ଲେଖ, ହେ ମି ଲେଖ ବୋଲି, କ'ଣ ନା ହେ ମି, ବୁଝିଲା? ହେକ୍ଟୋମିଟର। ତାପରେ ଆସ କିଲୋମିଟର, କିଲୋମିଟର ତାକୁ ସର୍ଟ ଆମେ ଲେଖିବା କିମି। ବୁଝିପାରିଲ ସମସ୍ତେ ପିଲାମାନେ? ଟେବୁଲଟିକୁ ଲକ୍ଷ୍ୟ କର ସମସ୍ତେ ପିଲାମାନେ, ଟେବୁଲକୁ ଲେଖି ରଖ। ଲେଖିଲ ସମସ୍ତେ ପିଲାମାନେ? ଟେବୁଲକୁ ଲେଖି ଲେଖିଲ। ସର୍ବପ୍ରଥମେ ବେସ୍କୁ ମାନିବା ପିଲାମାନେ, କ'ଣ ନା ମିଟରକୁ ଆମେ ବେସ୍ ମାନିବା ବା ମୁଖ୍ୟ ବୋଲି ମାନିବା, ମୁଖ୍ୟ ଏକକ ହେଲା, ମୁଖ୍ୟ ୟୁନିଟ୍, ବୁଝିଲା? କ'ଣ ନା ମୁଖ୍ୟ ୟୁନିଟ୍। ମିଟରରୁ ଡାହାଣକୁ କ'ଣ ନା ସାନ ହେଇଯାଏ ଏକକ, ବୁଝିଲା? ତାକୁ ଆମେ ଲେଖିବା ଲୋୟର ୟୁନିଟ୍ସ ପିଲାମାନେ। ଇଏ କ'ଣ ନା ଛୋଟ ହେଇକି ଯାଏ, ମିଟରରୁ ଏକକ କ'ଣ ନା ଛୋଟ ହେଇଯାଏ ବା ସାନ ହେଇଯାଏ। ସେମିତି ମିଟରରୁ ଡାହାଣକୁ କ'ଣ ନା ଅଧିକ ହୁଏ, ତାକୁ କ'ଣ କରିବା ନା ହାୟାର ୟୁନିଟ୍ ବୋଲି ପିଲାମାନେ କହିବା। ଇଏ କ'ଣ ନା ବଡ଼ ହୁଏ, ମିଟରରୁ ବାମକୁ ଗଲେ ଏକକ ବଢ଼େ, ମିଟରରୁ ଡାହାଣକୁ ଗଲେ ଏକକ କମେ। ବୁଝିଲା? ସମସ୍ତେ ମନେ ରଖିଲ? ଦେଖ, ଯେତେବେଳେ ବି ତୁମେ ଦୈର୍ଘ୍ୟ ମାପର ଏକକକୁ ବ୍ୟବହାର କରିବ, ସବୁଠୁ ଛୋଟ ଏକକ ବ୍ୟବହାର କରିବାକୁ ହେଲେ ଆମର ନା ମିଲିମିଟର, ତାଠୁ ଟିକେ ବଡ଼ ହେଲା ସେଣ୍ଟିମିଟର, ତାଠୁ ଟିକେ ବଡ଼ ହେଲା ଡେସିମିଟର, ତାଠୁ ଟିକେ ବଡ଼ ହେଲା ମିଟର, ମିଟରରୁ ବଡ଼ ହେଲା ଡେକାମିଟର, ଡେକାମିଟରରୁ ବଡ଼ ହେଲା ଆମର ହେକ୍ଟୋମିଟର, ହେକ୍ଟୋମିଟରରୁ ବଡ଼ ହେଲା କିଲୋମିଟର ହେଲା ଆମର ସବୁଠୁ ବଡ଼ ହେଲା। ବୁଝିପାରିଲ? ଏତିକି ସମସ୍ତେ ବୁଝିପାରିଲ ପିଲାମାନେ? ହେଲା। ଦେଖ, ଯେତେବେଳେ ପିଲାମାନେ କ'ଣ ନା ବଡ଼ ଏକକରୁ ସାନ ଏକକକୁ ପରିବର୍ତ୍ତନ କରାଯାଏ, ସେତେବେଳେ ଆମେ କ'ଣ କରିପାରିବା ହେଲେ ଆମେ ପାଇପାରିବା ସେଇ ଏକକକୁ। ଦେଖ, ଯେତେବେଳେ ମନେକର ପିଲାମାନେ 1 ମିଟର, ସମସ୍ତେ ଧ୍ୟାନ ଦେଖି ପିଲାମାନେ ଶୁଣ, 1 ମିଟର, 1 ମିଟରକୁ କ'ଣ କ'ଣ କରିବା ନା ସେଣ୍ଟିମିଟରରେ କେମିତି ପରିବର୍ତ୍ତନ କରିବା ପିଲାମାନେ। ଦେଖ, ମିଟରରୁ ସେଣ୍ଟିମିଟରକୁ କେମିତି ପରିବର୍ତ୍ତନ କରିବା। ଦେଖ, 1 ମିଟର ଅଛି, କେତେ ସେଣ୍ଟିମିଟର ପିଲାମାନେ ହେବ? ବୁଝିପାରିଲ? ଦେଖ, 1କୁ 1 ଲେଖ, ଗୁଣନ କ'ଣ କରିବ? ଗୁଣନ ଥର ଦେଖ, ଗୁଣନ ଦେଖ, କେଟକୁ ଆମେ ଯିବା ନା ସେଣ୍ଟିମିଟର ପାଖକୁ ଯିବା। ଦେଖ, ସେଣ୍ଟିମିଟରକୁ ମନେକର ଭାବ 1 10 100, ତାହେଲେ ଏଠି 100 ପିଲାମାନେ ଗୁଣନ କର। ଗୁଣନ କଲ, ତାହେଲେ ଆମର କେତେ ହେଲା? 100 ସେଣ୍ଟିମିଟର। ବୁଝିହେଲା ପିଲାମାନେ? 100 ସେଣ୍ଟିମିଟର। କିଏ କିଏ ପିଲାମାନେ ବୁଝିପାରିଲନି, ହାତ ସମସ୍ତେ ଟେକ। ଆଶା କରୁଛି ପିଲାମାନେ ସମସ୍ତେ ବୁଝିପାରିଲ। ମିଟରକୁ ସେଣ୍ଟିମିଟରକୁ ଯିବାକୁ ହେଲେ ଏମିତି ଫଲୋ କରିବାକୁ ପଡ଼ିବ। କ'ଣ କହିଲି? ମିଟର ଥିଲା, ଆମେ ସେଣ୍ଟିମିଟରକୁ ଯିବା, ବୁଝିଲା? ସେଣ୍ଟିମିଟରକୁ କ'ଣ ଧରିବା? 1, 10, 100। କେଟକୁ ଆମେ ଯିବା? ମିଟରକୁ। ତ ଆମେ 100 ଗୁଣନ କରିବା, ବୁଝିଲା? ତାପରେ ସେମିତି ଆଉ ଗୋଟିଏ ଦେଖ, 1 ମିଟରକୁ ଆମେ ମିଲିମିଟରରେ କେମିତି ପରିବର୍ତ୍ତନ କରିବା? ମିଲିମିଟର କ'ଣ ନା ମିଲିମିଟର, ବୁଝିଲା? କେମିତି ପରିବର୍ତ୍ତନ କରିବା? ଦେଖ, ସବୁବେଳେ ଯଦି ଦେଖିବ, ଯଦି ବଡ଼ରୁ ସାନ ମାଗିଛି, ତାହେଲେ ସାନ ଦେଖିଲ କେଡ଼ି ନା ମିଲିମିଟର, 1, 10, 100, 1000। ତାହେଲେ କ'ଣ କହିବ? 1 ମିଟର ଗୁଣନ କ'ଣ କରିବ? 1, 10, 100, 1000, 1000 ପିଲାମାନେ ଗୁଣନ କରିବ। କ'ଣ ହେବ ଆମର? 1000 ମିଲିମିଟର। ବୁଝିପାରିଲ ପିଲାମାନେ? ତାହେଲେ 1 ସହିତ 1000 ଗୁଣନ କଲେ କେତେ ହେବ ଆମର? 1000କୁ 1 ସହିତ ଗୁଣନ କଲେ ଆମର କ'ଣ ଆସିବ ନା 1000 ମିଲିମିଟର ଆସିବ। ବୁଝିପାରିଲ ପିଲାମାନେ? ଆଉ ଗୋଟିଏ ଏକ୍ଜାମ୍ପଲ୍ ଦେଖ, 1 ମିଟରକୁ ଆମେ ସେଣ୍ଟିମିଟର ଡେସିମିଟର କରିବା। କ'ଣ ଡେସିମିଟର? ଡେସିମିଟରକୁ ଗଲେ ଆମେ କ'ଣ କରିବାକୁ ପଡ଼ିବ? 16 କେଟକୁ ଯିବାକୁ କହିଛି ନା ଡେସିମିଟର। ଡେସିମିଟରକୁ ଧରିବା 1 10 ମିଟର ପର୍ଯ୍ୟନ୍ତ ଯିବା ନା କେଟକୁ ଆମେ ମିଟର ପର୍ଯ୍ୟନ୍ତ କ'ଣ କରିବା? 1 ସହିତ କ'ଣ କରିବା? ଡେସିମିଟର ଅଛି 1 10, ତାହେଲେ କ'ଣ କରିବା? 10 ଗୁଣନ କରିବା। ତାହେଲେ 1 ସହିତ 10 ଗୁଣନ କଲେ କ'ଣ 10 କ'ଣ ହେବ? ଡେସିମିଟର। ବୁଝିପାରିଲ ପିଲାମାନେ? ବୁଝିପାରିଲ ପିଲାମାନେ କେମିତି ପରିବର୍ତ୍ତନ କରାଗଲା? ବୁଝିପାରିଲ? ହେଲା। ସେମିତି ଆଉ ଗୋଟିଏ ଏକ୍ଜାମ୍ପଲ୍ ନେବା। ହେଲା, ଦେଖ, ଏ ଗଲା ଆମର ମିଟରରୁ ମିଲିମିଟର ପର୍ଯ୍ୟନ୍ତ ଆମେ ଗଲେ ଛୋଟ। ସେମିତି ଆମେ 1 କିଲୋମିଟରରୁ ମିଟରକୁ ଆସିବା ପିଲାମାନେ। କ'ଣ ନା 1 କିଲୋମିଟରରୁ ଆମେ ମିଟରକୁ ଆସିବା ବା ଆମେ କିଲୋମିଟରରୁ ମିଟରକୁ ଆସିବା ପିଲାମାନେ କେମିତି? ଦେଖ, 1 କିମି, 1 କିଲୋମିଟରକୁ କ'ଣ କରିବା? ମିଟରରେ କେମିତି ପରିବର୍ତ୍ତନ କରିବା ପିଲାମାନେ? କୁହ କୁହ ପିଲାମାନେ, 1 କିଲୋମିଟରକୁ ମିଟରରେ କେମିତି ପରିବର୍ତ୍ତନ କରିବ? ଦେଖ, ମିଟର ଅଛି ଏଠି, ହେଲା 1 10 ଶହ ହଜାର, କ'ଣ କରିବ? 1000 ଗୁଣନ କରିବ। 1 କିଲୋମିଟର ଗୁଣନ 1000 ମିଟର। ବୁଝିପାରିଲ? 1 10 ଶହ ହଜାର ଗୁଣନ କଲ, ତାହେଲେ କେତେ ହେଲା? 1 ସହିତ 1000 ଗୁଣନ କଲେ ତ ଆମର 1000 ମିଟର। ଜାଣିପାରିଲ କେମିତି ପରିବର୍ତ୍ତନ କରାଯାଏ ବଡ଼ ଏକକରୁ ଛୋଟ ଏକକକୁ? ବୁଝିହେଲା? ବଡ଼ ଏକକରୁ ଛୋଟ ଏକକକୁ କେମିତି ପରିବର୍ତ୍ତନ କରାଯାଏ ତୁମେ ପିଲାମାନେ ବୁଝିପାରିଲ। ସେମିତି ଆଉ ଗୋଟିଏ ଦେଖିବା କେମିତି ପରିବର୍ତ୍ତନ କରାଯାଉଛି। 1 କିଲୋମିଟରକୁ ଆମେ ଡେକାମିଟରରେ ପରିବର୍ତ୍ତନ କରିବା। କ'ଣ ନା ଡେକାମିଟରରେ ପରିବର୍ତ୍ତନ କରିବା। କ'ଣ ନା ଡେକାମିଟରରେ ପରିବର୍ତ୍ତନ କରିବା ପିଲାମାନେ। ହେଲା, 1 କିଲୋମିଟର, 1 କିଲୋମିଟର ଗୁଣନ ଡେକାମିଟର ଅଛି 1 10 ଶହ, ତାହେଲେ କ'ଣ କରିବା? 100 ଗୁଣନ କରିବା ପିଲାମାନେ। କେତେ ଗୁଣନ କରିବା? 100 ଡେକାମିଟର ଗୁଣନ କରିବା। ଡେକାମିଟର ପିଲାମାନେ ଗୁଣନ କରିବା। ତାହେଲେ କେତେ ଆମର 100 ଡେକାମିଟର ପିଲାମାନେ ମିଟର ହେଲା। ବୁଝିପାରିଲ? ବୁଝିହେଲା ନା ନାଇଁ ପିଲାମାନେ? ଆଶା କରିବି ସମସ୍ତେ ବୁଝିପାରିଲ। ହେଲା, କେମିତି ବଡ଼ ଏକକରୁ ଛୋଟ ଏକକୁ ପରିବର୍ତ୍ତନ କରାହେଉଛି ପିଲାମାନେ ଶିଖିଲ। କାହିଁକି ହେଉଛି ଦେଖ, ଯଦି ବଡ଼ ଏକକରୁ ଛୋଟ ଏକକୁ ଗଲେ କାହିଁକି ଏମିତି ହେଉଛି ତାହା ଆମେ ବର୍ତ୍ତମାନ ଜାଣିବା। ଦେଖ, ବଡ଼ ଏକକରୁ ଛୋଟ ଏକକୁ ଗୁଣନ କଲେ କ'ଣ ନା ଏଠାରେ 10 ଗୁଣନ କରିବାକୁ ପଡ଼ୁଛି। ବୁଝିହେଲା? ଫେର ପୁଣି ହେକ୍ଟୋମିଟରରୁ ଡେକାମିଟରକୁ ଆସିବାକୁ ହେଲେ କ'ଣ କରିବାକୁ ପଡ଼ୁଛି ନା ତା ସହିତ 10 ଗୁଣନ କରିବାକୁ ପଡ଼ୁଛି ପିଲାମାନେ। ତାପରେ ଡେକାମିଟର ମିଟରକୁ ଆସିବାକୁ ହେଲେ ଆମର କ'ଣ 10 ଗୁଣନ କରିବାକୁ ପଡ଼ୁଛି ପିଲାମାନେ। ସେମିତି ମିଟରରୁ ଡେସିମିଟରକୁ ଆସିବା ପାଇଁ ଆମକୁ କ'ଣ 10 ଗୁଣନ କରିବାକୁ ପଡ଼ୁଛି ପିଲାମାନେ। ସେମିତି ଡେସିମିଟରରୁ ସେଣ୍ଟିମିଟରକୁ ଆସିଲେ ଆମେ ନା 10 ଏଠାରେ ଗୁଣନ କରିବାକୁ ପଡ଼ୁଛି। ସେଣ୍ଟିମିଟରରୁ ମିଲିମିଟରକୁ ଆସିବାକୁ ହେଲେ ଆମକୁ ନା 10 ଏଠାରେ ଗୁଣନ କରିବାକୁ ପଡ଼ିବ। ବୁଝିହେଲା? ବୁଝିହେଲା ନା ନାହିଁ? ସେଥିପାଇଁ ଦେଖ ପିଲାମାନେ, ଆଉ ଗୋଟିଏ ତୁମକୁ ଏକ୍ଜାମ୍ପଲ୍, ବହୁତ ସହଜ ଏକ୍ଜାମ୍ପଲ୍ ଦେଉଛି, କୁହ ହେଲା। ଦେଖ, 1 କିଲୋମିଟର, 1 କିମି ସମାନ କେତେ ବା କ'ଣ ନା ମିଟରରେ କେତେ ହେବ କୁହ? ମିଟରରେ କେତେ ହେବ? ମିଟରରେ ପରିବର୍ତ୍ତନ କେମିତି କରିବା ଶିଖେଇଛି, କେମିତି କରାଯାଏ ଜାଣିଲ। ତାହେଲେ ମିଟର 1 10 100 ହଜାର ମାନେ 1000 ମିଟର। ବୁଝିପାରିଲ? କ'ଣ ନା 1000 ମିଟର ଆମର ହେବ। 1 କିଲୋମିଟର ସମାନ 1000 ମିଟର। କାହିଁକି 1 କିଲୋମିଟର? ବୁଝିଲା? 1 କିଲୋମିଟରକୁ ଆମେ ମିଟରରେ କେମିତି ପରିବର୍ତ୍ତନ କରିବା ଦେଖ। 1 କିଲୋମିଟରକୁ ଆସିବା ପାଇଁ କେତୋଟି 10 ଗୁଣନ ହେଇଛି ଦେଖ। ଗୋଟିଏ, ଦୁଇଟି, ତିନୋଟି ହେଲେ ଯାଇକି କ'ଣ ନା ମିଟରକୁ ପରିବର୍ତ୍ତନ ହେଇଛି ପିଲାମାନେ। ଦେଖ, 10 ଗୁଣନ ଗୁଣନ 10 ଗୁଣନ 10। ବୁଝିଲା ପିଲାମାନେ? 10 ଗୁଣନ ହେଇଛି ଯାଇକିରି ଆମର କ'ଣ ମିଟରରେ ପରିବର୍ତ୍ତନ ହେଇଛି। 1 ଗୁଣନ 10 ଦଶ 100, 100 ଦଶ 1000 ପିଲାମାନେ। କେତେ? 1000, 1000 ମିଟର ଆମର ହେଲା। 1 ସହିତ 1000କୁ ଗୁଣନ କଲେ ଆମର କେତେ ଆସିବ? ସେଇ 1000 ହିଁ ଆସିବ, 1000 ମିଟର ପିଲାମାନେ। ବୁଝିପାରିଲ କେମିତି ପରିବର୍ତ୍ତନ ହେଉଛି ପିଲାମାନେ? ବଡ଼ ଏକକରୁ ଛୋଟ ଏକକୁ କେମିତି ପରିବର୍ତ୍ତନ ହେଲା ଜାଣିଲ। ଆଉ ଗୋଟିଏ ପିଲାମାନେ ଏକ୍ଜାମ୍ପଲ୍, ଏଇଟା ବଡ଼ରୁ ସାନ ଏକକୁ, ଏଇଟା ଶେଷ ଏକ୍ଜାମ୍ପଲ୍ ହେଲା। ଦେଖ କ'ଣ କରିବା, 1 ହେକ୍ଟୋମିଟର କ'ଣ ନା ହେକ୍ଟୋମିଟରକୁ କ'ଣ କରିବା ନା ମିଟରରେ ଆମେ ପରିବର୍ତ୍ତନ କରିବା। କ'ଣ ନା ମିଟରରେ ଆମେ ପରିବର୍ତ୍ତନ କରିବା, ମିଟରରେ ପରିବର୍ତ୍ତନ କରିବା। 1 କରିବା, ଯାହା 10 ଆସୁଛି ତାହା ଗୁଣନ କରିବା। ବୁଝିଲା? ତାହା କରିବା। ଦେଖ, ହେକ୍ଟୋମିଟର ମିଟର 1 2 କେତୋଟି 10 ଗୁଣନ ହେଇଛି? ଦୁଇଟି 10 ଗୁଣନ ହେଇଛି ପିଲାମାନେ। ଯାଇକରି ଆମର ମିଟରରେ ଆମର ପରିବର୍ତ୍ତନ ଘଟୁଛି। 1 ଗୁଣନ 10 ଦଶ 100 ପିଲାମାନେ, 100। ଏକ ଯଦି ଆମେ 100 ସହିତ ଗୁଣନ କରିବା କେତେ ହେବ ଆମର? 100 ହିଁ ହେବ। ତାହେଲେ 100 ମିଟର, 1 ହେକ୍ଟୋମିଟର ସମାନ ଆମର 100 ମିଟର ପିଲାମାନେ। ବୁଝିପାରିଲ? 100 ମିଟର ଆମର। ଏମିତି କରି ମଧ୍ୟ ତୁମେ କାଢ଼ିପାରିବ। ମୁଁ ଆହୁରି କହିଦେଇଛି ତୁମକୁ କେମିତି ନା କେତେ କହିଛି ମିଟର ହେଲା, ତାହେଲେ 1 10 100, ତାହେଲେ 1 ହେକ୍ଟୋମିଟର ସମାନ କ'ଣ ନା 100କୁ ଗୁଣନ କରିବ, ତାହେଲେ କେତେ ନା 100 ମିଟର। ବୁଝିପାରିଲ? ଆରାମସେ ତୁମେ କରିପାରିବ ବଡ଼ରୁ ସାନ ଏକକକୁ। ବୁଝିଲା? ଆଉ ଗୋଟେ ଏକ୍ଜାମ୍ପଲ୍ ନେବା, ଡେକାମିଟର। ବୁଝିଲା? ଡେକାମିଟରରୁ ମିଟରକୁ 1 ଡେକାମିଟର। ବୁଝିଲା? 1 ଡେକାମିଟର ମିଟରକୁ ଆମେ ମିଟରରେ ପରିବର୍ତ୍ତନ କରିବା ପିଲାମାନେ। କ'ଣ କରିବା ଜାଣିଛେ? 1 10 ସିଧା ଆମେ ଲେଖିପାରିବା 10 ମିଟର, 10 ମିଟର। କାହିଁକି ନା ଡେକାମିଟରରୁ ମିଟରକୁ ଆସିବା ପାଇଁ ହେଲେ ଆମକୁ 10 ଗୁଣନ କରିବାକୁ ପଡ଼ୁଛି। ବୁଝିଲା? ସେଥିପାଇଁ 1 ସହିତ ଯଦି ଆମେ 10 ଗୁଣନ କରିବା 10 ହିଁ ଆସିବ, 10 ମିଟର। ବୁଝିପାରିଲ ପିଲାମାନେ? ଆଶା କରୁଛି ପିଲାମାନେ ସମସ୍ତେ ବୁଝିଲ ବଡ଼ ଏକକରୁ ଛୋଟ ଏକକୁ କେମିତି ପରିବର୍ତ୍ତନ କରାଯାଏ। ବୁଝିପାରିଲ? ଚାଲ ବର୍ତ୍ତମାନ ପିଲାମାନେ ଛୋଟ ଏକକରୁ ବଡ଼ ଏକକୁ କେମିତି ପରିବର୍ତ୍ତନ କରାଯାଏ ତାହା ବର୍ତ୍ତମାନ ଶିଖିବା। ଚାଲ ବର୍ତ୍ତମାନ ଶିଖିବା। ଦେଖ, ଯେମିତି ବଡ଼ ଏକକରୁ ଛୋଟ ଏକକୁ ଆସୁଛି ସେତେବେଳେ ଆମେ କ'ଣ ନା 10 ଗୁଣନ କରି କରି ଆମେ ଆସୁଛି। ବର୍ତ୍ତମାନ କ'ଣ କରିବା? ଛୋଟ ଏକକରୁ ବଡ଼ ଏକକ ହେଲେ ଆମର କ'ଣ ମିଲିମିଟରରୁ ସେଣ୍ଟିମିଟରକୁ ଆସିବାକୁ ହେଲେ 1 ବିଭକ୍ତ 10 ଗୁଣନ କରିବାକୁ ପଡ଼ିବ। କେତେ? 1 ବିଭକ୍ତ 10 ଗୁଣନ କରିବାକୁ ପଡ଼ିବ ପିଲାମାନେ। ସେମିତି ସେଣ୍ଟିମିଟରକୁ ମିଟରକୁ, ଡେସିମିଟରକୁ ଆସିବାକୁ ହେଲେ ଆମର କ'ଣ 1 ବିଭକ୍ତ 10 ଗୁଣନ କରିବାକୁ ପଡ଼ିବ ପିଲାମାନେ। ସେମିତି ପିଲାମାନେ, ଡେସିମିଟରରୁ ମିଟରକୁ ଆସିବାକୁ ହେଲେ ଆମର କ'ଣ ନା 1 ବିଭକ୍ତ 10 ଗୁଣନ କରିବାକୁ ପଡ଼ିବ ପିଲାମାନେ। ବୁଝିପାରିଲ? ତାହେଲେ ବର୍ତ୍ତମାନ ଦେଖ, ମିଟରରୁ ଡେକାମିଟରକୁ ଆସିବାକୁ ହେଲେ ଆମକୁ 1 ବିଭକ୍ତ 10 ଗୁଣନ କରିବାକୁ ପଡ଼ିବ। ସେମିତି ଡେକାମିଟରରୁ ହେକ୍ଟୋମିଟରକୁ ଆସିବାକୁ ହେଲେ ଆମକୁ 1 ବିଭକ୍ତ 10 ଗୁଣନ କରିବାକୁ ପଡ଼ିବ ପିଲାମାନେ। ସେମିତି ହେକ୍ଟୋମିଟରରୁ କିଲୋମିଟରକୁ ଆସିବାକୁ ହେଲେ ଆମର 1 ବିଭକ୍ତ 10 ଗୁଣନ କରିବାକୁ ପଡ଼ିବ ପିଲାମାନେ। ବୁଝିପାରିଲ ନା ବୁଝିପାରିଲ ନା? ଆରାମସେ ତୁମେ ବୁଝିପାରିଲ। ସେମିତି ଗୋଟେ ଏକ୍ଜାମ୍ପଲ୍ ତୁମକୁ ଦେଉଛି ପିଲାମାନେ, ଦେଖ, ଆରାମସେ ତୁମେ କରିବ, ଛୋଟରୁ ବଡ଼ ହେଲା, କିଛି ବ୍ୟସ୍ତ ହୁଅନି ପିଲାମାନେ, ଆରାମସେ କ୍ଲାସ୍ ଦେଖ, ତୁମ ନିଜ ଖାତାରେ ପିଲାମାନେ ଲେଖ। କ'ଣ ନା ମିଲିମିଟରରୁ ମିଟରକୁ କେମିତି ଆସିବା ପିଲାମାନେ ଦେଖ। କ'ଣ ନା ମିଲିମିଟରରୁ ମିଟରକୁ କେମିତି ଆସିବା ପିଲାମାନେ ଦେଖ। ମିଟରକୁ ଆସିବାକୁ ହେଲେ କେମିତି ଆସିବା? ତାହେଲେ 1 ମିଲିମିଟରକୁ ଆମେ କେମିତି ସେଣ୍ଟିମିଟରରେ ପରିବର୍ତ୍ତନ କରିବା ତାହା ବର୍ତ୍ତମାନ ପିଲାମାନେ ଶିଖିବା। କ'ଣ ନା 1 ମିଲିମିଟରକୁ କେମିତି ମିଟରରେ ପରିବର୍ତ୍ତନ କରିବା, ବୁଝିଲା? 1 ମିଲିମିଟରକୁ ମିଟରରେ କେମିତି ପରିବର୍ତ୍ତନ କରିବା ପିଲାମାନେ ଦେଖ। 1 ମିଲିମିଟର ସହିତ କ'ଣ କରିବା ନା ଦେଖିବା ମିଟର ପର୍ଯ୍ୟନ୍ତ ଯିବା। ତାହେଲେ 1 ବିଭକ୍ତ 10, 1 ବିଭକ୍ତ 10, 1 ବିଭକ୍ତ 10କୁ ଆମେ ଗୁଣନ କରିବା ପିଲାମାନେ। 1 ବିଭକ୍ତ 10, 1 ବିଭକ୍ତ 10 ଗୁଣନ 1 ବିଭକ୍ତ 10 ପିଲାମାନେ। ବୁଝିପାରିଲ ପିଲାମାନେ? ତାପରେ ଦେଖ, 1କୁ 1 ଗୁଣନ କଲେ ଆମର କେତେ ଆସିବ? 1 ହିଁ ଆସିବ ପିଲାମାନେ, ଏଠି 1 ହେଲା। ତାପରେ 10କୁ 10 ଗୁଣନ କଲେ 10 10 100, 100କୁ 10 ସହିତ ଗୁଣନ କଲେ କେତେ ଆସିବ ଆମର? 1000 ପିଲାମାନେ। କେତେ? 1000। ବୁଝିହେଲା? ବର୍ତ୍ତମାନ ଏଇ 1କୁ ଏହା ସହିତ ଗୁଣନ କଲେ କେତେ ଆସିବ? ସେଇ 1 ହିଁ ଆସିବ। ତଳେ ଆମର କେତେ ଅଛି? 1000। ବୁଝିଲା? ଯେତୋଟି ଶୂନ ଥିବ ମାନେ ଦଶମିକ ପରେ ସେତୋଟି ଅଙ୍କ ରହିବ। ବୁଝିଲା? ଏକରେ କେତେ ଶୂନ ଅଛି? 1 2 3। ତାହେଲେ 1 2 3, ତିନୋଟି ଅଙ୍କ ରହିବ। ଆମର କେତେ ଅଛି ଲବ? 1। ତାହେଲେ ଏଠାରେ ଆମର କେତେ ହେବ? 1 0 0 0.001 ମିଟର ପିଲାମାନେ। ବୁଝିହେଲା? ତାହେଲେ ଏମିତି ହିଁ ପରିବର୍ତ୍ତନ କରାଯାଏ ଛୋଟ ଏକକରୁ ବଡ଼ ଏକକକୁ। ବୁଝିଲା? ଆଉ ଗୋଟିଏ ଏକ୍ଜାମ୍ପଲ୍ ନେବା ପିଲାମାନେ, ଗୋଟିଏ ଏକ୍ଜାମ୍ପଲ୍ ନେବା। ଦେଖ, 1 ସେଣ୍ଟିମିଟରକୁ କ'ଣ କରିବା? 1 ସେଣ୍ଟିମିଟରକୁ କ'ଣ କରିବା ନା ମିଟରରେ ପରିବର୍ତ୍ତନ କରିବା। ମିଟରରେ ପରିବର୍ତ୍ତନ କରିବା ପିଲାମାନେ। ଦେଖ କେମିତି କରିବା। ଦେଖ, ସେଣ୍ଟିମିଟରରୁ ପଛକୁ ଯିବା ପାଇଁ 1 ବିଭକ୍ତ 10, 1 ବିଭକ୍ତ 10 ଦୁଇଟି ଗୁଣନ କରିବାକୁ ପଡ଼ିବ ପିଲାମାନେ। ବୁଝିହେଲା? 1 ବିଭକ୍ତ 10 ଗୁଣନ 1 ବିଭକ୍ତ 10 ଜାଣିଛ? ତାହେଲେ ଗୁଣନ ହେଲା ପରେ କ'ଣ ହେବ? ଇଏ ଆମର କେତେ ହେବ? 1 ବିଭକ୍ତ 100 ଗୁଣନ ଆମର 1 ସେଣ୍ଟିମିଟର। ବୁଝିଲେ? ବର୍ତ୍ତମାନ 1 ଆମର 1 ସହିତ ଗୁଣନ ଆମର 1 ହେଲା, ଇଏ ହେଲା ଆମର 100। ତାହେଲେ 1 ବିଭକ୍ତ 100 ସେଣ୍ଟିମିଟର ପରେ ସେତୋଟି ଅଙ୍କ ରହିବ। ବୁଝିହେଲା? ତାହେଲେ ଅଛି କେତେ ଆମର 1, ତାହେଲେ 0.01 ମିଟର ହେଲା। ବୁଝିହେଲା? ବୁଝିଲା ପିଲାମାନେ? ଆଶା କରି ପିଲାମାନେ ସମସ୍ତେ ବୁଝିପାରିଲ ଛୋଟ ଏକକରୁ ବଡ଼ ଏକକ କେମିତି ପରିବର୍ତ୍ତନ କରାଯାଉଛି। ହେଲା, ଆଉ ଗୋଟିଏ ଏକ୍ଜାମ୍ପଲ୍ ନେବା। ହଁ, କିଲୋମିଟରରେ ପରିବର୍ତ୍ତନ କରିବା। ଦେଖ ପିଲାମାନେ, 1 ମିଟରକୁ କିଲୋମିଟରରେ ପରିବର୍ତ୍ତନ କରିବା ପିଲାମାନେ। କୁହ, କିଲୋମିଟରରେ ପରିବର୍ତ୍ତନ କରିବା କେମିତି? ଦେଖିଲ, 1 କିଲୋମିଟର ଗୁଣନ କେତେ ଅଛି? 1 2 3, ତେଣୁ ତିନୋଟି 1 ବିଭକ୍ତ 10 ଆମକୁ ଗୁଣନ କରିବାକୁ ପଡ଼ିବ ପିଲାମାନେ। ଜାଣିଛ କେତେ ହେବ ଆମର? 1000। ତାହେଲେ 1 ସହିତ 1 ବିଭକ୍ତ 1000 ଗୁଣନ କରିବାକୁ ପଡ଼ିବ। ବୁଝିଲା? ତାହେଲେ ଆମର କେତେ ଆସିବ? 1 ବିଭକ୍ତ 1000 କିଲୋମିଟର। ଯଦି ଆମେ ଆକୁ ସଲ୍ଭ କରିବା, ତାହେଲେ 1 ପରେ କେତୋଟି ଶୂନ ଅଛି? ତିନୋଟି। ତାହେଲେ ଦଶମିକ ପରେ ତିନୋଟି ଅଙ୍କ ରହିବ। ତାହେଲେ 1 0 0 0, ତାହେଲେ 0.001 କିଲୋମିଟର। ବୁଝିଲା ପିଲାମାନେ? ଆଶା କରୁଛି ପିଲାମାନେ ସମସ୍ତେ ଜାଣିଲ ବଡ଼ ଏକକରୁ ଛୋଟ ଏକକ କେମିତି ପରିବର୍ତ୍ତନ କରାଯାଏ, ଛୋଟ ଏକକରୁ ବଡ଼ ଏକକକୁ କେମିତି ପରିବର୍ତ୍ତନ କରାଯାଏ ପିଲାମାନେ ଆମେ ଶିଖିଲୁ। ବର୍ତ୍ତମାନ ଆମେ କ'ଣ ନା ୟାକୁ ଚାର୍ଟକୁ ମୁଁ ଲିଭେଇ ଦେଉଛି। ବର୍ତ୍ତମାନ ଅଭ୍ୟାସ କରିବା। ବୁଝିଲା? ଦୁଇ ତିନିଟା ଏକ୍ଜାମ୍ପଲ୍କୁ ନେବା, ତାକୁ ଆମେ ଅଭ୍ୟାସ କରିବା ପିଲାମାନେ। ମିଟରରେ ପ୍ରକାଶ କର। 6 ମିଟରକୁ ସେଣ୍ଟିମିଟରରେ ପ୍ରକାଶ କର ପିଲାମାନେ। କର 6 ମିଟରକୁ, 6 ମିଟର କ'ଣ ନା 6 ମିଟର ଗୁଣନ 1 ମିଟର। ବୁଝିଲା? 1 ମିଟର ଲେଖିଲ। ତାପରେ କ'ଣ କରିବ? 6 ମିଟର ଗୁଣନ ନା 1 ମିଟର ସମାନ କେତେ ଆମର? ସେଣ୍ଟିମିଟର ପରିବର୍ତ୍ତନ କରିବା ନା। 1 ମିଟର ସମାନ ଆମର 100 ସେଣ୍ଟିମିଟର କହେ, 100 ସେଣ୍ଟିମିଟର। ବୁଝିଲା? ତାପରେ ଲେଖ, ଗୁଣନ କର, ତାହେଲେ 600 ସେଣ୍ଟିମିଟର ପିଲାମାନେ, ସେମି ମାନେ ସେଣ୍ଟିମିଟର। ବୁଝିଲା? ଇଏ ଗୋଟେ ଆମର ଏକ୍ଜାମ୍ପଲ୍। ମିଲିମିଟରରେ ପିଲାମାନେ ପ୍ରକାଶ କର ପିଲାମାନେ। ସର୍ବପ୍ରଥମେ କ'ଣ କରିବା? 2.58 ସେଣ୍ଟିମିଟର ଗୁଣନ 1 ସେଣ୍ଟିମିଟର, 1 ସେଣ୍ଟିମିଟର। ବୁଝିଲା? ବର୍ତ୍ତମାନ କ'ଣ କରିବ? 2.58 ସେଣ୍ଟିମିଟର ଗୁଣନ 100 ମିଲିମିଟର। 1 ସେଣ୍ଟିମିଟର ସମାନ ଆମର କେତେ? 100 ମିଲିମିଟର, 100 ମିଲିମିଟର। ବୁଝିଲା? ବର୍ତ୍ତମାନ ପିଲାମାନେ ଗୁଣନ କର। ଗୁଣନ କଲ ଆମର କେତେ ଆସିବ? ଗୁଣନ ହେଲା ପରେ 25.8 ମିଲିମିଟର ହେବ। ବୁଝିଲା? 25.8 ମିଲିମିଟର ହେବ ପିଲାମାନେ। ବୁଝିଲା? ଆଉ ଗୋଟେ ଏକ୍ଜାମ୍ପଲ୍ ନେବା ପିଲାମାନେ। କ'ଣ ନା 7 ହେକ୍ଟୋମିଟର। ବୁଝିଲା ପିଲାମାନେ? 7 ହେକ୍ଟୋମିଟରକୁ କ'ଣ କରିବ? ମିଟରରେ ପରିବର୍ତ୍ତନ କର, ମିଟରରେ ପ୍ରକାଶ କର, ପ୍ରକାଶ କର ପିଲାମାନେ, କର। 7 ହେକ୍ଟୋମିଟରକୁ ମିଟରରେ ପିଲାମାନେ ପ୍ରକାଶ କର। ଦେଖ ପିଲାମାନେ, 7 ହେକ୍ଟୋମିଟର ଗୁଣନ କ'ଣ ନା 1 ହେକ୍ଟୋମିଟର। ବୁଝିହେଲା? 7 ସହିତ 1 ହେକ୍ଟୋମିଟରକୁ ଗୁଣନ କରିବ, ତାହେଲେ 1 ହେକ୍ଟୋମିଟର ସମାନ କେତେ ମିଟର ନା 100 ମିଟର। ଜାଣିଛ, ଆମେ ମିଟରକୁ ପ୍ରକାଶ କରିବା ନା, 100 ମିଟର। ବର୍ତ୍ତମାନ ପିଲାମାନେ ଗୁଣନ କର, କେତେ ହେବ? 700 ମିଟର। କେତେ ପିଲାମାନେ ହେଲା? 700 ମିଟର। ବୁଝିପାରିଲ ପିଲାମାନେ? ଆଉ ଗୋଟେ ଏକ୍ଜାମ୍ପଲ୍ ନେବା। ଆଉ ଗୋଟିଏ 2 ହେକ୍ଟୋମିଟର। ବୁଝିଲା? ହେକ୍ଟୋମିଟରରୁ କୁ କ'ଣ କରିବ? ଡେକାମିଟରରେ ପରିବର୍ତ୍ତନ କର। ଡେକାମିଟର। ବୁଝିଲା? ଡେକାମିଟରରେ ପ୍ରକାଶ କର ପିଲାମାନେ।
ପ୍ରକାଶ କର। ପରିବର୍ତ୍ତନ କଲ ନା କରିନ? ଦେଖ, 2 ଗୁଣନ 1 ହେକ୍ଟୋମିଟର, 1 ହେକ୍ଟୋମିଟର, 2 ହେକ୍ଟୋମିଟର। 1 ହେକ୍ଟୋମିଟର ସମାନ କେତେ ଆମର ଡେକାମିଟର ଜାଣିଛ? 10 ଡେକାମିଟର। କେତେ? 10 ଡେକାମିଟର। ଜାଣିଛ ନା ଜାଣିନ? ମିଟର, ଡେକାମିଟର, ହେକ୍ଟୋମିଟର, ତାହେଲେ କେତେ? 1 10। ବୁଝିଲା? ସେଥିପାଇଁ ଆମେ କ'ଣ ନା 10 ଗୁଣନ କରିବା। ହେଲା, ତାହେଲେ ଆମର ଏଇଟା କେତେ ହେବ? 20 ଡେକାମିଟର, ଡେକାମିଟର। ପିଲାମାନେ ବୁଝିପାରିଲ କେମିତି ପରିବର୍ତ୍ତନ ହେଉଛି? ଚାଲ ଆଉ ପିଲାମାନେ ଦେଖ ନା, 3 ହେକ୍ଟୋମିଟର 4 ଡେକାମିଟରକୁ ମିଟରରେ ପ୍ରକାଶ କର। ପିଲାମାନେ କ'ଣ ନା ମିଟରରେ ପ୍ରକାଶ କରିବ। କେମିତି କରିବ ପିଲାମାନେ? ଦେଖ, 3 ଗୁଣନ 1 ହେକ୍ଟୋମିଟର ମିଟର ଯୁକ୍ତ 4 ଗୁଣନ 1 ଡେକାମିଟର ପିଲାମାନେ, ବୁଝିଲା? ତାହେଲେ 3 ଗୁଣନ 1 ହେକ୍ଟୋମିଟର ସମାନ ଆମର ଜାଣିଛ ସମସ୍ତେ 100 ମିଟର। ତାହେଲେ 100 ମିଟର ପିଲାମାନେ ଯୁକ୍ତ 4 ଡେକାମିଟର ଗୁଣନ 1 ଡେକାମିଟର ସମାନ କେତେ ଆମର? 10 ମିଟର ପିଲାମାନେ। କେତେ? 10 ମିଟର, 10 ମିଟର। ବୁଝିଲା କ'ଣ ନା 10 ମିଟର। ବର୍ତ୍ତମାନ କ'ଣ କରିବ? କେତେ ହେଲା ଆମର? 300 ମିଟର ଯୁକ୍ତ କେତେ ଆମର ହେଲା? ତ 40 ମିଟର। ବର୍ତ୍ତମାନ ଯୋଗ କର, କେତେ ଆମର? 340 ମିଟର। କେତେ ପିଲାମାନେ ହେଲା? 340 ମିଟର। ବୁଝିଲା କେମିତି କରାଯାଏ ପିଲାମାନେ? ଜାଣିଲ। ଇଏ ଥିଲା କ'ଣ ନା ବଡ଼ ଏକକରୁ ଛୋଟ ଏକକର ପରିବର୍ତ୍ତନ ହେଲା। ତାହେଲେ ବର୍ତ୍ତମାନ ଆମେ କରିବା ଛୋଟ ଏକକରୁ ବଡ଼ ଏକକ କେମିତି ପରିବର୍ତ୍ତନ କରାଯାଏ ତାହା ବର୍ତ୍ତମାନ ପିଲାମାନେ ଶିଖିବା। ପିଲାମାନେ କର କ'ଣ ନା 1542 ମିଟରକୁ କିଲୋମିଟରରେ ପିଲାମାନେ ପ୍ରକାଶ କର। 1542 ପିଲାମାନେ କିଲୋମିଟରରେ ପ୍ରକାଶ କର। ଦେଖ ପିଲାମାନେ କ'ଣ କରିବା ନା 1542 କ'ଣ ମିଟର, ବୁଝିଲା? 1542 ମିଟର ଗୁଣନ 1 ମିଟର, 1 ମିଟର ଜାଣିଛେ। ତାର ଲେଖିବା କ'ଣ ନା 1542 ଗୁଣନ 1 ମିଟର ସମାନ କେତେ କିଲୋମିଟର ପିଲାମାନେ? କ'ଣ ନା କେତେ କିଲୋମିଟର? 1 କିଲୋମିଟର ସମାନ ଜାଣିଛ? ତାହେଲେ 1, 10, 100, 1000 ଜାଣିଛ? ମିଟର, ତାପରେ ଡେକାମିଟର, ତାପରେ କ'ଣ ହେବ? ହେକ୍ଟୋମିଟର, କିଲୋମିଟର। ତାହେଲେ ଜାଣିଛ କ'ଣ ହେବ? ତାହେଲେ 1 ବିଭକ୍ତ 1000 ପିଲାମାନେ ଗୁଣନ ହେବ 1000 କିଲୋମିଟର। ବୁଝିଲା? 1000 କିଲୋମିଟର। ବୁଝିଲେ? ବର୍ତ୍ତମାନ ଗୁଣନ କର ପିଲାମାନେ। ଇଏ ଯଦି 1 ସହିତ ଗୁଣନ ହେଲେ ବର୍ତ୍ତମାନ ଗୁଣନ କର କ'ଣ ନା 1542କୁ 1 ସହିତ ଗୁଣନ କଲେ ଆମର କ'ଣ ନା 1542 ଆସିବ। ବୁଝିଲା? ବିଭକ୍ତ କେତେ ଆମର ଅଛି? 1000। କେତେ? 1000। ବର୍ତ୍ତମାନ 1 ପରେ କେତେ ଶୂନ ଅଛି? 3ଟି ଶୂନ ଅଛି। ତାହେଲେ ଜାଣିଲ ଦଶମିକ ଡାହାଣ ପଟେ କେତୋଟି ଅଙ୍କ ରହିବ? 3ଟି ଅଙ୍କ ରହିବ। ତାହେଲେ 2 4 5 1, 1.542 କିଲୋମିଟର। ବୁଝିଲା? ତାହେଲେ 1.542 କିଲୋମିଟର ପିଲାମାନେ। ବୁଝିଲା ପିଲାମାନେ? ଆଶା କରୁଛି ପିଲାମାନେ ମେଟ୍ରିକ ମାପ ପଦ୍ଧତି ମଧ୍ୟରୁ କ'ଣ ଆମେ ଶିଖିଲେ ଆଜିକା କ୍ଲାସ୍ରେ ନା ଦୈର୍ଘ୍ୟ ମାପ ପିଲାମାନେ ଆଜି ଶିଖିଲେ। ବୁଝିଲା? ଆଶା କରୁଛି ପିଲାମାନେ ସମସ୍ତେ ବୁଝିପାରିଲ ଆଉ ମଧ୍ୟ ଶିଖିଲ ମଧ୍ୟ।
ଆସନ୍ତା କ୍ଲାସ୍ରେ କ'ଣ କରିବା ନା ଦୈର୍ଘ୍ୟ ମାପର ଯେଉଁ ଆମେ ଆଜି ଶିଖିଲେ, କାଲି କ'ଣ କରିବା? ଯୋଗ, ବିୟୋଗ, ଗୁଣନ, ହରଣ ପିଲାମାନେ ଶିଖିବା। ଆଉ ତୁମମାନଙ୍କୁ ବହୁତ ବହୁତ ଧନ୍ୟବାଦ।